ଦେହି ଆଶୀର୍ବାଦ ବଳ ବୁଦ୍ଧି ତବ ହୁଅ ନିର୍ବିବାଦ। ତୁମ ପୁତ୍ର ଯାର ନିଧି ରଘୁପତି ପଦେ ସଦା ହୁସିଆବତୀ। ପ୍ରଭୁ କରିବେ ସଦା ଶୁଣି ଭାରତୀ ତହୁଁ ମାତ୍ରେ ମଗନ ହୋଇଲା ମାରୁତି। ବାରମ୍ବାର କରି ତାଙ୍କୁ ଲଗାଇଲା ଶିର କର ଯୋଡ଼ି କପି କହଇ ଅନ୍ତର। ଏ କୃତ୍ୟ ମାତା ଫିରି ମୁଣି ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମାମା ମୋ ଗୀତି ବହୁ ଗୁଣ ଦେଖିଥିଲା ବର ଆଚ। ସୀତା ବାଚ, ଶୁଣ ପୁତ୍ର ଏ ବିପିନେ ବହୁ କୁମାର ମୋତି ବୀର ସବେ ବକବାସ। କହି ବୋଲ ତୁମ ମନ ସେ ଚାପୁଲେ ମାତା, ତାଙ୍କୁ ଭବ ନାହିଁ ମୋର ମନ ଚିନ୍ତା। ବୁଦ୍ଧି ବସିର ଦେଖିବା ନ କହନ୍ତି ଜାନକୀ ଯାଅ। ଶ୍ରୀରାମଚରଣ ମନ ରଖିବା ଦେଖା ବଳ ଆସି ପାରିବନି ତ ଗଲା ମନ ଚରଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖା। ବହୁ ଯୋଗ ତୁହି କେହି ଭୁବନେ କାହାକୁ ମାଇଲା କେହି ଘାଇଲେ ଭୁବନ। କହିଲେ ହୋ ଦେବ କାହୁ ଭାସି କହି ତୁମ ଶୋକ ବାଟିକା ଛାର ଖାର କରି ଦେଖ। ଫଳ ଖାଇ ଗଛ ସାମରି ଗଲି ପାଡ଼ି ଚହି ଚହି ଧରି ବୀରେ ବହୁ ଚାଡ଼ି। ଶୁଣି ରାବଣ ଦିଶିଲା ବହୁ ବୀର ସୁର ତାଙ୍କୁ ଦେଖି ବର ହୋଇ ପବନ କୁମର। ସକଳ ରାକ୍ଷସ କୋଟି ମାହିଲା ଗୋଡ଼ାଇ ତମରା ହୋଇ କେତେ ତାହୁ ପଠାଇଲା ବୀର ବୃଷଭ କୁମାର ବହୁ ସଙ୍ଗେ ସଙ୍ଗେ ଘେନି ଚଳେ ସେ ଆସି। ତାଙ୍କୁ ଆସିବାର ଦେଖି ତାକୁ ମାରି ବୀର ପରି ସିଂହ। କାହାକୁ ମାରିଲା, କାହାକୁ ମର୍ଦିଲା, କାହାକୁ କରଇ ଧରି। କେ ବା ବଞ୍ଚି ପ୍ରାଣୀ କହଇ ରାବଣ ପ୍ରଭୁ ହେ ମର୍କଟ ବଳି। ସୁତ ବଧ ସହି ମତି କ୍ରୋଧିତ ଶଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସତା ବାନ୍ଧି ଆସ, ଦେଖିବା ମକଟ କାହୁ ଆସିକି ସାହସ। ଚଳି ଇନ୍ଦ୍ରଜିତ ସୀତା ଯୋଧା ତଡ଼ିତ ତାକୁ ବଧ ଶୁଣି ତାର ଚିତ୍ତ ଭୀତ। ଦେଖିଲା ବାନର ଆସି ଦାରୁଣ ବୀର କିରିକିରା ରାବଣ ଧାଇଲା ମକର।
ପୁତ୍ର ମେଘନାଦ, ପୁତ୍ର ମେଘନାଦ, ଏ କଣ ହେଲା ପୁତ୍ର? ଗୋଟିଏ ବାନର ମର୍କଟ ଆସି ତାର ଏତେ ଗର୍ବ, ତାର ଏତେ ଅହଙ୍କାର, ତାର ଏତେ ଦମ୍ଭ। ପୁତ୍ର ଚୋଖମାନଙ୍କୁ ବଦ୍ଧ କଲା, ଜାମ୍ବବତୀକୁ ବି ବଦ୍ଧ କଲା, ସାତଜଣ ରାକ୍ଷସମାନଙ୍କୁ ବିନାଶ କରିଛି। ଯାଅ ପୁତ୍ର, ସମସ୍ତ ବାନରକୁ ନ ମାରି ବାନ୍ଧି କରି ନେଇ ଆସ, ମୁଁ ତାକୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିବି।
ରାମଚନ୍ଦ୍ର କି ଜୟ। ଖଣ୍ଡ ଖଣ୍ଡ କଲା ସଙ୍ଗୀତ ରଖିଲି ଯେତେ ମହା ମହାବୀର ଘଣ୍ଟା କରି ଜଙ୍ଗେ ମଝିଲା ତାକୁ ମାରି ସାରି ଜୁତେ ଇନ୍ଦ୍ରଜିତ ସଙ୍ଗେ ତୁହି ଗଜରାଜ ବହୁତ ମୁଠାଇ ମାରି ତାକୁ ବସି ଗଲା ଚଢ଼ି। ଯାଇ ଉଠି ବହୁ ଆରମ୍ଭିଲା ଦୁରାଚାର କିଛି ଜିଣି ନହିଲା ପବନ କୁମାର। ପ୍ରଭୁ ସ୍ରୋତ ସମ୍ଭାଳିଲା ଦେଖି କପି କରଇ ବିଚାର। ପ୍ରଭୁ ସହଜେ ନ ମାନି ବିନାଶ ଯିବ ମହିମା ପାର। ରାମଚନ୍ଦ୍ର କି ଜୟ। ପ୍ରଭୁ ସହ ମାନି ଦେଲା ହନୁମାନ ପର ମାର ପକେ ଅସ୍ତ୍ର ସେ ବୁଝିଲା।
ଯାହାର ଆଜ୍ଞା ପ୍ରମାଣେ ନିଜେ ଗହିପତି ଗିରିବର ସହୋଦରା ମସ୍ତକେ ଧରନ୍ତେ। ସୁଭଦ୍ରା।